ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆଜି ଆମେ ଭିଡ଼ିଓରେ ଦେଖିବା ଯେ କିଭଳି ଭାବରେ ପାକିସ୍ତାନ ବିରୁଦ୍ଧରେ ସାଉଦି ଆରବ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି। ଆମେ ଏଇ ଭିଡ଼ିଓରେ ଡିଟେଲରେ ଡିସ୍କସ୍ କରିବା ଘଟଣା କ'ଣ ହେଇଛି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସବୁବେଳେ ପାକିସ୍ତାନ ଯେଉଁ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ରହିଛି, ତାକୁ ସବୁବେଳେ ପ୍ରାଧାନ୍ୟ ଦେଇଥାଏ ଏବଂ ସେଇ କଥାକୁ ସେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଫୋରମରେ ଏଇ କଥାକୁ ଉଠେଇଥାଏ। ତ ତାର ମେଜର ଯେଉଁଠି ବାରମ୍ବାର ଏଇ କଥାକୁ ଉଠାଏ, ତ ସେଇ ଜାଗାଟା ହେଉଛି OIC ଏବଂ OICର ଫୁଲ୍ ଫର୍ମ ହେଉଛି ଅର୍ଗାନାଇଜେସନ୍ ଅଫ୍ ଇସଲାମିକ୍ କଣ୍ଟ୍ରି। ତ ତାର ସବୁଠାରୁ ବଡ଼ ମେମ୍ବର ବା ଆମେ କହିପାରିବା ତାର ସବୁଠାରୁ ମୁଖ୍ୟ ବର୍ତ୍ତମାନ ଅଛି ହେଉଛି କିଏ ନା ସିଏ ହେଉଛି ସାଉଦି ଆରବିଆ। ତ ସାଉଦି ଆରବ ବର୍ତ୍ତମାନ କ'ଣ କରିଛି ନା ପାକିସ୍ତାନର ସେଇ ଯେଉଁ ଜାମ୍ମୁ କାଶ୍ମୀର କଥାକୁ ଶୁଣିବାକୁ ଚାହୁଁନାହିଁ। ତା ପଛରେ କାରଣ ହେଉଛି ଭାରତ। କାହିଁକି ନା ଭାରତ ସହିତ ସେ ରିଲେସନସିପ୍ ଭଲ କରିବାକୁ ଚାହୁଁଛନ୍ତି, କାରଣ ସିଏ ଦେଖୁଛନ୍ତି ଯେ ଭାରତ ତାଙ୍କର ସବୁଠାରୁ ଭଲ ଅଏଲ୍ର ଇମ୍ପୋର୍ଟର ହେବାକୁ ଯାଉଛି ଆଗାମୀ ସମୟରେ। ତେଣୁ କରିକି ସେ ଭାରତ ସହିତ ଭଲ ରିଲେସନସିପ୍ ସ୍ଥାପନ କରିବାକୁ ଚାହୁଁଛନ୍ତି। ତ ସେଇ ପରିପ୍ରେକ୍ଷୀରେ ସିଏ ବର୍ତ୍ତମାନ ଗୋଟେ ଏମିତି ପଦକ୍ଷେପ ଉଠାଇ ଦେଇଛନ୍ତି, ଯାହାକି ଭାରତ ପାଇଁକା ତ ବହୁତ ଭଲ, କିନ୍ତୁ ପାକିସ୍ତାନ ପାଇଁକା ଗୋଟେ ବହୁତ ଆଶ୍ଚର୍ଯ୍ୟକର ପଦକ୍ଷେପ। ତ ସେଇଟା ହେଉଛି, ଦେଖନ୍ତୁ ଆପଣ, ଟାଇମ୍ସ ନାଓରେ ଆର୍ଟିକଲରେ ପ୍ରକାଶ ପାଇଛି। ସେଇଠି ଲେଖା ହେଇଛି ଯେ Saudi Arab ରିମୁଭ୍ସ ପାକିସ୍ତାନ ଅକୁପାଏଡ୍ କାଶ୍ମୀର, Gilgit Baltistan from Pakistan's map. ତ ବହୁତ ବଡ଼ ପଦକ୍ଷେପ। ତ ଏଇ ପଦକ୍ଷେପ ହେଉଛି କ'ଣ ହେଇଛି ନା ପାକିସ୍ତାନର ଯେଉଁ ମ୍ୟାପ୍ରେ ଯେଉଁ ବି ଗିଲଗିଟ୍ ବଲିଟିସ୍ତାନର ଅଂଶ ଥିଲା, ତ ସେଇଟାକୁ ପାକିସ୍ତାନ ମ୍ୟାପ୍ରୁ ରିମୁଭ୍ କରିଦିଆଯାଇଛି। ଦେଖନ୍ତୁ, ରିମୁଭ୍ କରିଦିଆଯାଇଛି ଏମିତି ଯେ ପାକିସ୍ତାନ ଆଉ ପୁଣି ଥରେ ତାକୁ କ୍ଲେମ୍ କରିବାକୁ ହେଲେ ବହୁତ ବର୍ଷ ଲାଗିଯିବ ଏବଂ ସେ ମ୍ୟାପ୍ଟା ଏତେ ସହଜରେ ମଧ୍ୟ ଚେଞ୍ଜ ହେଇପାରିବନି। ସାଉଦି ଆରବର ଯେଉଁ ପ୍ରିନ୍ସ ରହିଛନ୍ତି, ଯେଉଁ ପ୍ରିନ୍ସ ସଲମାନ ରହିଛନ୍ତି, ତ ସିଏ ଗୋଟେ ନୂଆ କରେନ୍ସି ପ୍ରକାଶ କରିଛନ୍ତି। ତ ନୂଆ ଗୋଟେ କରେନ୍ସି ଛପେଇଛନ୍ତି। ଆପଣ ଜାଣିଛନ୍ତି ଯେ କରେନ୍ସି ପଛପଟେ ବିଭିନ୍ନ ପ୍ରକାର ମ୍ୟାପ୍ ମଧ୍ୟ ଦେଖାଯାଏ ଏବଂ ବିଭିନ୍ନ ପ୍ରକାର ମନ୍ଦିର ମସଜିଦ ଗୁଡ଼ାକ ମଧ୍ୟ ଶୋ କରାଯାଏ। ତ ସେଇ ଯେଉଁ ମ୍ୟାପ୍ରେ ସିଏ କ'ଣ କରିଛନ୍ତି ନା ପାକିସ୍ତାନର ଯେଉଁ ଗିଲଗିଟ୍ ବଲିଟିସ୍ତାନର ଯେଉଁ କଲର୍ ରହିବା କଥା, ପାକିସ୍ତାନର ଯେଉଁ କଲର୍ ରହିବା କଥା, ଗିଲଗିଟ୍ ବଲିଟିସ୍ତାନର ମଧ୍ୟ ସେଇ କଲର୍ ରହିବା କଥା, କାହିଁକିନା ଗିଲଗିଟ୍ ବଲିଟିସ୍ତାନ ପାକିସ୍ତାନର ଗୋଟେ ଅଂଶ। କିନ୍ତୁ ଗିଲଗିଟ୍ ବଲିଟିସ୍ତାନର ଯେଉଁ କଲର୍ଟା ରହିଛି, ସେଇଟା ଭାରତର ମାନଚିତ୍ରର କଲର୍ ସାଙ୍ଗରେ ସମାନ ହେଇଛି। ମାନେ ଭାରତର ଯେଉଁ ଜାମ୍ମୁ କାଶ୍ମୀରର ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଗୋଟେ ଏକ୍ସଟେଣ୍ଡେଡ଼ ଭର୍ସନ୍ ସେଠି ସିଏ ଶୋ କରିଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ଭାରତକୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏ ପଦକ୍ଷେପ। ଭାରତ କେବେ ହେଲେ ଭାବିନଥିଲା ଯେ ସାଉଦି ଆରବ ମଧ୍ୟ ଏତେ ବଡ଼ ପଦକ୍ଷେପ ନେଇଯିବ ପାକିସ୍ତାନ ବିରୁଦ୍ଧରେ। ତ ଧୀରେ ଧୀରେ କ'ଣ ହେବ ନା ଯେଉଁ ବି 57 ଦେଶମାନେ ଅଛନ୍ତି, 57ଟା କଣ୍ଟ୍ରି ଯେଉଁମାନେ କି ମେମ୍ବର ଅଛନ୍ତି ତାଙ୍କର, ତ ସେମାନେ ମଧ୍ୟ ପାକିସ୍ତାନର ଆଉ ସାଥ ଦେବେନି। ତ ପାକିସ୍ତାନର ସାଥ ନଦେଲେ କ'ଣ ହେବ ନା ପାକିସ୍ତାନ ଧୀରେ ଧୀରେ ଇଣ୍ଟରନ୍ୟାସନାଲି ଏକୁଟିଆ ପଡ଼ି ପଡ଼ିଯିବ ଆଉ ଏ ଜାମ୍ମୁ କାଶ୍ମୀର କଥା ତାକୁ ଭୁଲିବାକୁ ପଡ଼ିବ ଏବଂ ଜାମ୍ମୁ କାଶ୍ମୀରର ଯେଉଁ ବି ବିଭିନ୍ନ ପ୍ରକାର ଦଙ୍ଗା ସେଠି ସୃଷ୍ଟି କରାଏ ପାକିସ୍ତାନ, ତ ସେଇଟା ମଧ୍ୟ ଆଉ ସମ୍ଭବ ହେଇପାରିବ ନାହିଁ, ଯାହାକି ଆମେ କହିପାରିବା ଭାରତ ପାଇଁକା ଗୋଟେ ବହୁତ ଭଲ ନ୍ୟୁଜ୍। ତ ଆଶା କରୁଛି ଆପଣମାନେ ସବୁକିଛି ଡିଟେଲ୍ସ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ହଁ, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଆପଣଙ୍କ ବନ୍ଧୁ ପରିଜନଙ୍କୁ ନିଶ୍ଚିତ ସେୟାର କରନ୍ତୁ, ଯେଉଁମାନେ କି ଦେଖିବା ପାଇଁକା ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ରହୁଛି, ନମସ୍କାର।